ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ବନେଇବୁ ଅଣ୍ଡା ଆଳୁ ଝୋଳ, ସିଏ ବି ଚୁଲିରେ। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି 3ଟା ଟମାଟୋକୁ ଏମିତି ଭାବରେ କାଟି ଦେଇଛି। ଦେଖନ୍ତୁ, ଏଠି ନେଇଛି କିଛି ପିଆଜ, ବଡ଼ ସାଇଜ୍ର ପିଆଜ ମୁଁ 2ଟା ନେଇଛି। ଏଠି ନେଇଛି କିଛି ଧନିଆ ପତ୍ର, ତାକୁ ବତୁରେଇ ଦେଇଛି ଧନିଆର ବାଲି ଛାଡ଼ିଯିବା ପାଇଁ। ଏଠି ନେଇଛି ଅଦା, ଜିରା, ରସୁଣ। ଦେଖନ୍ତୁ, ମୁଁ ଏଠି ଜିରା ପକାଇଛି, ସେଇଥିପାଇଁ କିଛି ପାଣି ଦେଇଦେଇଛି ଯେମିତି ଜିରାଟା ଭଲ ଭାବରେ ବତୁରିଯିବ। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଅଦା, ଜିରା, ରସୁଣକୁ କପ୍ରେ ପକାଇଦେଲି। ଏବେ ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଥିରେ 2 ଫାଳ ପିଆଜ ଦେଇଛି, ଯେମିତି ମସଲାଟା ଟିକେ ବହଳିଆ ହେବ। ଏବେ ମୋର ମସଲା ପୁରାପୁରି ରେଡ଼ି। ମୁଁ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଳୁକୁ ଆଗରୁ ସିଝେଇକି ତାର ସବୁ ଚୋପା ଛଡ଼େଇ ଦେଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଚୁଲିରେ କରେଇ ବସେଇଛି। କରେଇ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେବି। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ କିଛି ଦେଲି। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୋର ତେଲ ଭଲ ଭାବରେ ତାତିଗଲାଣି। ମୁଁ ଏଠି ହାଫ୍ ଚାମଚକୁ ଟିକେ କମ୍ ହଳଦୀ ଦେଲି। ଆଉ ହାଫ୍ ଚାମଚକୁ ଟିକେ କମ୍ ଲୁଣ ଦେଲି। ଏବେ ଆମେ ଏଥିରେ ଅଣ୍ଡା ସବୁକୁ ପକାଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଅଣ୍ଡା ସବୁ ଗୋଟେ ଗୋଟେ କରିକି ପକାଉଛି, ଏକାଥରେ ପକାଇବେନି, ନହେଲେ ନାହିଁ ତେଲ ସବୁ ଛିଟକି ଆସିବ। ଏବେ ମୁଁ ଅଣ୍ଡା ସବୁକୁ ପକାଇ ଦେଇଛି। ଏବେ ମୁଁ ଏସବୁକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଅଣ୍ଡା ସବୁ ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି, ଲାଲ ଲାଲ ମଧ୍ୟ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଅଣ୍ଡା ସବୁ ଗୋଟେ ଥାଳିକି କାଢ଼ି ଦେଉଛି। ଏବେ ଯେଉଁ କରେଇରେ ଅଣ୍ଡା ଭାଜିଥିଲେ ସେ କରେଇରେ ସେ ଆଳୁ, ସିଝା ଆଳୁ ସବୁକୁ ଭାଜିଦେବା। ଆଳୁ ମଧ୍ୟ ଅଳ୍ପ ଅଳ୍ପ କରିକି ଦେବେ, ଏକାଥରେ ଦେବେନି, ନହେଲେ ତେଲ ସବୁ ଛିଟକି ଆସିବ। ଯେହେତୁ ଆମେ ଚୁଲିରେ ରୋଷେଇ କରୁଛନ୍ତି, ଟିକେ କେୟାରଫୁଲ୍ ହେଇକି ରୋଷେଇ କରିବେ। ମୁଁ ଏବେ ଆଳୁ ସବୁ କଢ଼େଇରେ ପକାଇଦେଲି। ଏବେ ଆଳୁ ସବୁକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି। ଏବେ ଦେଖନ୍ତୁ, ମୋର ଆଳୁ ସବୁ ଲାଲ ଲାଲ ହେଇଗଲାଣି। ମୁଁ ଏବେ ଆଳୁ ସବୁ ଗୋଟେ ଜାଗାକୁ କାଢ଼ିଦେବି। ବେଶୀ ଭାଜିବେନି, ଯେହେତୁ ଏଇଟା ସିଝା ଆଳୁ, ଏମିତି କରିକି କାଢ଼ିଦେବେ। ଦେଖନ୍ତୁ, ମୁଁ ଏବେ କଢ଼େଇକୁ ଧୋଇ ଦେଇକି ସେଥିରେ କିଛି ସୋରିଷ ତେଲ ଦେଲି। ଏବେ ଆମେ କଲର୍ ପାଇଁ ସେଥିରେ କିଛି ଚିନି ଦେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଚିନି ଦେଇଛି। ଏବେ ଚିନିକୁ ଭଲ ଭାବରେ ଗରମ ହେଇକି ଉପରକୁ ଉଠିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଚିନି ଭଲ ଭାବରେ ତାତିଗଲାଣି, ସେଥିପାଇଁ ଉପରକୁ ଉପରକୁ ଉଠିଛି। ଦେଖନ୍ତୁ, ଫେଣ ହେଇକି, ଯାହାଫଳରେ କଲର୍ ଭଲ ଆସିବ। ଏବେ ସେଥିରେ ମୁଁ ଦେଇଦେବି ପିଆଜ, କାଟିକି ରଖିଥିବା ପିଆଜ। ଏବେ ପିଆଜ ସବୁକୁ ଭଲ ଭାବରେ ଫ୍ରାଏ କରିଦେବି। ଦେଖନ୍ତୁ, ମୋର ଏବେ ପିଆଜ ଜରି ଆସିଲାଣି। ଏବେ ସେଥିରେ ଆମେ ମସଲା ଦେଇଦେବା। ଏବେ ମସଲା ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉ ସବୁ ଅନ୍ୟାନ୍ୟ ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ମୁଁ ଏଠି ଦେଲି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଆଉ କଲର୍ ପାଇଁ କାଶ୍ମୀର ମିର୍ଚ। ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ମୁଁ ସେଥିରେ ଦେଇଦେବି MDHର ଚିକେନ୍ ମସଲା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏବେ ମସଲାରୁ ତେଲ ବାହାରି ଆସିଲାଣି।
ଏବେ ୟାକୁ ଭଲ ଭାବରେ ଆଉ ଟିକେ କଷିଦେବା। ଏବେ ମୋର ମସଲା ପୁରାପୁରି ହେଇଗଲାଣି। ମସଲାରୁ ମଧ୍ୟ କଞ୍ଚା ବାସ୍ନାଟା ଚାଲିଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋ ସବୁକୁ ଦେଇଦେଲି। ଏବେ ମୁଁ ଯେଉଁ କପ୍ରେ ମସଲା ବାଟିଥିଲି, ସେଇ କପ୍ରେ କିଛି ପାଣି ଦେଇକି ମସଲାରେ ଦେଇଦେଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଟମାଟୋ ସବୁ ସିଝିବା ପାଇଁ ୟାକୁ କିଛି ସମୟ କଭର୍ କରିକି ଛାଡ଼ିଦେବା। ମୁଁ ଏବେ କଭର୍ ଖୋଲିକି ଦେଖୁଛି ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ମୋର ଏବେ ଟମାଟୋ ଭଲ ଭାବରେ ସିଝିଗଲାଣି। ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ ଟମାଟୋ ସିଝିଲାଣି କି ନାହିଁ। ମୁଁ ଏକାଥରେ ସିଝିଗଲା ପରେ ଦେଖୁଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ସ୍କିପ୍ କରି କରି ଦେଖାଉଛି। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଏବେ ଏଇ ଯେଉଁ ପାଣି ସବୁକୁ ମାରିଦେବା, ମାରିକି ତେଲ ଯେମିତି ମସଲାରୁ ବାହାରି ଆସିବ ସେଥି ପର୍ଯ୍ୟନ୍ତ କଷିବା। ଏବେ ମୋର ମସଲାର ପାଣି ମଧ୍ୟ ମରିଯାଇଛି, ମସଲା ବିଲକୁଲ ରେଡ଼ି। ଏବେ ସେଥିରେ ଆମେ ଦେଇଦେବା କିଛି ପାଣି। ଏବେ ପାଣି ସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ସବୁ ଏବେ ଟକ୍ ଟକ୍ ହେଇକି ଫୁଟିଲାଣି। ମୁଁ ଆଉ ଟିକେ ପାଣି ଦେଇ ଦେଇଥିଲି ମଝିରେ। ଏବେ ମୁଁ ଏଥିରେ ଅଣ୍ଡା ଆଳୁ ସବୁକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଆଳୁ ସବୁକୁ ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆକୁ ଆଉ ଥରେ କଭର୍ କରିକି ଆଳୁରେ ଯେମିତି ମସଲା ପଶିଯିବ ତାକୁ କଭର୍ କରିକି ଛାଡ଼ିଦେବା କିଛି ସମୟ, ଯେମିତି ଭଲ ଭାବରେ ଫୁଟିଯିବ ତରକାରୀଟା। ମୁଁ ଏବେ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ତରକାରୀ ମୋର ଭଲ ଭାବରେ ଟକ୍ ଟକ୍ ହେଇକି ଫୁଟିଗଲାଣି। ଏବେ ମୋର ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। ଆପଣମାନେ ଯଦି ଆଉ ଟିକେ ପାଣି ଦେବାକୁ ଚାହିଁବେ ମଧ୍ୟ ଦେଇପାରିବେ। ମୁଁ ଏତିକି ପାଣି ଦେଇଛି। ଏବେ ଆମର ତରକାରୀ ବିଲକୁଲ ରେଡ଼ି। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ। ଯଦି ପଖାଳ ସହିତ ଖାଇବେ ତାହେଲେ କଷା ଟିକେ କାଢ଼ିଦେବେ। ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଚୁଲିର ତରକାରୀ ତ ଆପଣମାନେ ଜାଣିଥିବେ କେମିତି ଟେଷ୍ଟ ଆସେ। ତ ଚୁଲିରେ ଯେହେତୁ ତରକାରୀ ରୋଷେଇ ହେଇଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ଏବେ ମୁଁ ଦେଇଦେଲି। ତରକାରୀ ହେଇଗଲା ପରେ ଆପଣମାନେ ସବୁବେଳେ ତରକାରୀରେ ଗରମ ମସଲା ଟିକେ ପକାଇବେ। ଦେଖନ୍ତୁ, ମୁଁ ଏବେ ତରକାରୀରେ ଗରମ ମସଲା ଦେଇଦେଲି। ୟାକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରିକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।